କ'ଣ କହିବେ?
ଆପଣମାନେ ଆଜି ଦେଖିଥିବେ ଖଣ୍ଡପଡ଼ା ବିଜୁ ଜନତା ଦଳର ଯେଉଁଭଳି ଜନସମ୍ପର୍କ ପଦଯାତ୍ରା ହେଇଥିଲା, ଜାଲିଆ ସରକାର ବିରୁଦ୍ଧରେ ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଜାଣିସାରିଲେଣି। ଆଜି ପଦଯାତ୍ରାରୁ ଆପଣମାନେ ଦେଖି ଜାଣିପାରିଥିବେ, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିଜ ଇଚ୍ଛାରେ ଆସିକି ଏଥିରେ ନିଜେ ସାମିଲ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେ ସବୁ ଦୁର୍ନୀତି, ଅନୀତି, ଅନ୍ୟାୟ କାମ ସବୁ ଖଣ୍ଡପଡ଼ାରେ ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଖରାରେ ଚାଲିଥିବା ସମସ୍ତ ଭାପୁର ଜନସାଧାରଣଙ୍କ ଦେହରୁ ଯେଉଁ ବୋହିଛି ଝାଳ, ସେ ଝାଳର ପ୍ରତି ବୁନ୍ଦାର ହିସାବ ଆମେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ମାଗିବୁ। ଏଇ କିଛି ଦିନ ତଳେ ଖଣ୍ଡପଡ଼ା ଭାପୁରକୁ କିଛି ଆଭାସ ଆସିଥିଲା ସାଧାରଣ ଜନତାମାନଙ୍କ ପାଇଁ। ଖଣ୍ଡପଡ଼ାରେ ପାଖାପାଖି 1175 ଘର ଆସିଥିଲା ଏବଂ ଖଣ୍ଡପଡ଼ା ଭାପୁର ମିଶିକି ପାଖାପାଖି 1800 ପାଖାପାଖି ଘର ଆସିଥିଲା। ସେଥିରୁ 700 ଘର କଟିଯାଇଛି। ଯେଉଁ ସାଧାରଣ ଗରିବ ଖଟିକିଆ ମୂଲିଆଙ୍କ ନାରା ଦେଇ ଏଇଠି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଏଇ ସାଧାରଣ ଲୋକଙ୍କର ଘର ବର୍ତ୍ତମାନ କଟୁଛି, ତାର ଆମେ ନିନ୍ଦା କରୁଛୁ। ଏଇଠିକା ବିଧାୟକ ଯିଏ ଅଛନ୍ତି, ତାର ଯଦି ଆଗାମୀ ଦିନରେ କିଛି ଫଇସଲା ନ କରନ୍ତି, ସାଧାରଣ ଜନତାମାନେ ଜୋର ତୀବ୍ର ଆନ୍ଦୋଳନ ଆହୁରି କରି ରାଜରାସ୍ତାକୁ ଓହ୍ଲାଇବେ।
ଫରେଷ୍ଟର ଦୁର୍ନୀତି ହେଇଛି।
ନିଶ୍ଚିନ୍ତ ହେଇଛି। ଆପଣମାନେ ଯଦି ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ଆପଣ ଯାହା ଦେଖିବେ, ଏଠି କାମ ବନ୍ଦ କରିବା ହେଉ, କାମ କରେଇ ନ ଦେବା ହେଉ, ଅଫିସରମାନଙ୍କୁ ଧମକେଇବା ହେଉ, ପୋଲିସକି ଧମକେଇବା ହେଉ, ବାନ୍ଧିବା ହେଉ, ମିଛ କେସ୍ ରୁଜୁ କରିବା ହେଉ, ସବୁ କ୍ଷେତ୍ରରେ ଯେଉଁଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ଆଗାମୀ ଦିନରେ ତାର ତୀବ୍ର ବିରୋଧ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
ବିଧାୟକ ବାରମ୍ବାର କହୁଛନ୍ତି ଯେ ସବୁ ଖଣ୍ଡପଡ଼ା ନିର୍ବାଚନ ଭାବନି ଅନେକ ବିକାଶ ହେଉଛି।
ତ ବିକାଶ ଖାଲି କହିଲେ ହେବନି, ଆପଣମାନେ କାଗଜ କଲମରେ ଦେଖନ୍ତୁ, ଫିଜିକାଲି ଦେଖନ୍ତୁ, ଯେବେଠୁ ସରକାର ଆସିଲାଣି କେଉଁଠି ମାଟି ଗାଣ୍ଡୁଏ ପଡ଼ିଛି ନା କାମ କେଉଁଠି ହେଇଛି। ମୁଁ କହୁନି, ଆପଣମାନେ ନିଜେ ବୁଲିକି ଦେଖନ୍ତୁ, ସାମ୍ବାଦିକ ଭାଇମାନେ ଅଛନ୍ତି। ତାହା କେବଳ ଟିଭି, ପେପର, ସମ୍ବାଦ ମିଡ଼ିଆରେ କେବଳ ହେଉଛି, କୌଣସି ଫିଜିକାଲି ହେଉନି କି କାଗଜ କଲମରେ ହେଉନି।
ବିଜୁ ଜନତା ଦଳର ଶକ୍ତି ଥିଲା, ଅଛି, କିନ୍ତୁ ଏଇ ନିର୍ବାଚନ ସରିବା ଏବଂ ତାଙ୍କର ନୂଆ ସରକାର ଗଢ଼ିବା 5 ମାସ ପୂରିବା ଭିତରେ ଦେଖାଗଲା, ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ ତାହା ଆହୁରି ଦୁଇଗୁଣିତ ହୋଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି ଲୋକ ଯେଉଁ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି, ଦରଦାମ ବଢ଼ିଛି, ପ୍ରତିଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି, ଦାଦନ ସମସ୍ୟା ଆହୁରି ବଢ଼ିଗଲା, ଲ ଆଣ୍ଡ ଅର୍ଡ଼ର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ। ସେଇଥିରୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ, ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼।
ଏଇ ସରକାର ପରିବର୍ତ୍ତନ ହେଲେ ଲୋକମାନଙ୍କ ମଧ୍ୟରେ ବି ଟିକେ ପରିବର୍ତ୍ତନ ହେଇଥିବ ନା, କାହିଁକି ଲୋକମାନେ ବିଜେଡି?
ଆରେ ବାବୁ ଶୁଣ, ଦୀର୍ଘ ଦିନ ଧରି ଶାସନ କ୍ଷମତା ରହିଲା ପରେ ଆମର କେଉଁଠି ନା କେଉଁଠି ଲୋକ ଟିକେ ଚାହିଁଲେ ଟିକେ ଦେଖିବା, ନୂଆ ଲୋକଟେ ଦେଖିବା କ'ଣ ହେଉଛି। ଏମିତି କ'ଣ କେତେ ଗୁଡ଼ିଏ କାରଣ ଥିବ, ସେ କାରଣ ସବୁ ଆମର ତର୍ଜମା ସରିଛି,